Hi guys, welcome back to my channel. ଆଜି ମୁଁ ଆପଣଙ୍କୁ ଲେଉଟିଆ ଶାଗ ଭଜା ବନେଇକି ଦେଖେଇବି। ତ ଲେଉଟିଆ ଶାଗ ଭଜା ପାଇଁ ମୁଁ 2 ବିଡ଼ା ଲେଉଟିଆ ଶାଗ ନେଇଥିଲି। ତାକୁ ଭଲ ଭାବରେ ବାଛିକି ଧୋଇକି କିଛି ସମୟ ଛାଡ଼ି ନେଇଥିଲି, ତାର ଏକ୍ସଟ୍ରା ପାଣି ବାହାରି ଯିବା ପାଇଁକା। ତେବେ ଏକ୍ସଟ୍ରା ପାଣି ସବୁ ବାହାରି ଯାଇଛି। ତ ସବୁବେଳେ ଟ୍ରାଏ କରିବେ ଶାଗଟାକୁ ଧୋଇ ସାରିକି କାଟିବା ପାଇଁ। କାଟି ସାରିକି ଧୋଇଥିଲେ ଶାଗରୁ ବହୁତ ପାଣି ବାହାରିଥାଏ ଶାଗ ଭାଜିଲା ସମୟରେ। ତ ସେଥିପାଇଁ ଟ୍ରାଏ କରିବେ ଧୋଇ ସାରିକି ଶାଗଟା କାଟିବା ପାଇଁ। ତ ଚାଲନ୍ତୁ, ଏବେ ମୁଁ ଶାଗଟାକୁ କାଟି ନେଉଛି। ଏବେ ଏଇଠି ମୁଁ ଛୁରୀ ସାହାଯ୍ୟରେ ଶାଗଟାକୁ କାଟି ନେଉଛି। ଆପଣଙ୍କ କତିରେ ଯାହା ବି ଆଭେଲେବଲ୍ ଥିବ ଛୁରୀ ପନିକି, ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍ ସେଇଥିରେ ଶାଗଟାକୁ କାଟି ନେବେ। ଏବେ ଏତିକ ଶାଗ କଟା ସରିଯାଇଛି, ତାକୁ ଆଉ ଗୋଟେ ଜାଗାକୁ କାଢ଼ି ନେଉଛି ଆଉ ସେମ୍ ପ୍ରୋସିଜିଅରରେ ବାକି ତକ ଶାଗକୁ କାଟି ନେଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ଅଲ୍ ନୋଟିଫିକେସନ୍ ଅପସନ୍ ଅନ୍ କରିବେ, ତାକି ଯାହା ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ନୋଟିଫିକେସନ୍ ପାଇପାରିବେ। ଆପଣଙ୍କର ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସର୍କଲରେ ଭିଡ଼ିଓକୁ ସେୟାର କରିବେ। ଏବେ ସବୁଯାକ ଶାଗକୁ ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ତ ଶାଗ ଭାଜିବା ପାଇଁ ମୁଁ ଟିକେ ଗୋଟେ ବଡ଼ ପିଆଜ ନେଇଥିଲି, ତାକୁ ସରୁ ସରୁ ଲମ୍ବା ଲମ୍ବା କରି କାଟି ନେଇଛି। 8ରୁ 10 କୋଲା ରସୁଣକୁ ଏମିତି ଛେଚି ନେଇଛି। 2ରୁ 3ଟା ଶୁଖିଲା ଲଙ୍କା ନେଇଛି। ଜିରା ଆଉ ସୋରିଷ ହାଫ୍ ଚାମଚ ନେଇଛି। ଲୁଣ ସ୍ୱାଦ ଅନୁସାରେ ଆଉ ଭାଜିବା ପାଇଁକା ସୋରିଷ ତେଲ। ଏବେ ଗ୍ୟାସ୍ ଲଗେଇ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ଏବେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେଉଛି। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେବା ପାଇଁ ଛାଡ଼ିବା। ଏବେ ତେଲ ଗରମ ହେଇଯାଇଛି। ମୁଁ ଶୁଖିଲା ଲଙ୍କା ଆଉ ଜିରା ସୋରିଷକୁ ଆଡ଼୍ କରିଦେଉଛି। ଆପଣ ଜିରା ସୋରିଷ ଜାଗାରେ ଚାହିଁଲେ ପଞ୍ଚଫୁଟଣ ମଧ୍ୟ ୟୁଜ୍ କରିପାରିବେ। ଏବେ ଛେଚିକି ରଖିଥିବା ରସୁଣକୁ ଦେଇଦେଉଛି ଆଉ ତାକୁ କିଛି ସେକେଣ୍ଡ ପାଇଁ ଚଲେଇ ନେଉଛି। ଏବେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ଆଉ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେଉଛି। ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ କାଟିକି ରଖିଥିବା ଶାଗକୁ ମୁଁ ଆଡ଼୍ କରିଦେଉଛି। ଆଉ ତାକୁ ଭଲ ଭାବରେ ଚଲେଇ ନେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏବେ ଆଉ ଥରେ ଭଲ ଭାବରେ ଚଲେଇ ନେଉଛି। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିବେ ଆଉ ତାକୁ ବିନା କଭରରେ ଭାଜିବେ। କଭର୍ କରିକି ଭାଜିଲେ ଶାଗ ଅଧିକ ସିଝିଯାଏ। ଶାଗକୁ ଏମିତି ଗୋଟେ ଜାଗାକୁ କରିନେବେ। ଆଉ ଶାଗରେ ଯେହେତୁ ଲୁଣ ଆମେ ଦେଇଛେ, ତାକୁ ଅଳ୍ପ କିଛି ପାଣି ବାହାରିବ, ତ ସେଇ ପାଣିରେ ସେଇଟା ସିଝିଯିବ ଶାଗ। ଏବେ ତାକୁ ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ 1ରୁ 2 ମିନିଟ୍ ପାଖାପାଖି ହେଇଯାଇଛି। ତ ଏବେ ଶାଗଟାକୁ ଆଉଥରେ ଏମିତି ଖେଳେଇ ଖେଳେଇକି ଭାଜି ନେବେ। ଗୋଟେ ମିନିଟ୍ରେ ଥରେ ଲେଖା ଶାଗକୁ ଏମିତି ଚଲେଇ ନେଉଥିବେ। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମରେ ହିଁ ରଖିକି ଭାଜିବେ। ଏବେ ଆମର ଶାଗ ଭଜା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପରଫେକ୍ଟ ପୁରା ଭାଜି ହେଇଛି, ବିଲକୁଲ ବି ଚିପଚିପା ହେଇନି। ରେସିପିଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ଅଲ୍ ନୋଟିଫିକେସନ୍ ଅପସନ୍ ଅନ୍ କରିବେ, ତାକି ଯାହା ବି ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ନୋଟିଫିକେସନ୍ ପାଇପାରିବେ। ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରିବେ। ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you so much. ପୁଣି ଦେଖାହେବ ନ୍ୟୁ ଭିଡ଼ିଓରେ ନ୍ୟୁ ରେସିପି ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।